8 o'clock. Okay, ଧ୍ୟାନ ଦେବା ସମସ୍ତେ। ଓକେ, ବିଫୋର ଧ୍ୟାନ ଦେବା ଧ୍ୟାନୀ, ହଁ, very good evening to all of you.
Good evening, sir.
ସମସ୍ତେ ଭଲ ଅଛ? ହଁ, ଦୌଡ଼ିବ?
ଦୌଡ଼ିବ ସାର୍।
ମତେ କେହି ପଚାରିବେନି ମୁଁ କେମିତି ଅଛି। ମୁଁ ବିନ୍ଦାସ।
ସେଥିପାଇଁ ସାର୍ ଆମେ କିଛି
ଓ ମାଇ ଗଡ୍, ଠିକ ଅଛି। ଏଟା ଅଫ୍ କରିଦିଅ ଟିକେ। ନାଇଁ, ଥାଉ ଥାଉ, ମୋ ଦରକାର ଅଛି ଟିକେ। ଆଇପ୍ୟାଡଟା ଦରକାର, ବ୍ୟାଗରେ ଅଛି। ଓକେ, ଷ୍ଟାର୍ଟ କରିବା। ହଁ, ଲାଷ୍ଟ ଇଡିୟମ୍ସ। ଆମେ କଲର ବେସ୍ ଯାହା ବି ଇଡିୟମ୍ସ ଆମେ ପଢି ସାରିଛେ, ଧ୍ୟାନ ଦିଅ ଭଲରେ। କଲର ବେସ୍ଡ ଯାହା ବି ଇଡିୟମ୍ସ ଅଛି ଆମେ ପଢି ସାରିଛେ। ଏବେ ଦେଖିବା ଆଜି ୱାଇଲ୍ଡ ଆନିମଲ୍ସ। କ'ଣ ଦେଖିବା? ୱାଇଲ୍ଡ ଆନିମଲ୍ସ ଉପରେ ଦେଖିବା। ଓକେ, ଦେଖ, ଫାର୍ଷ୍ଟ ୱାର୍ଡ ଲେଖ। ହଁ, at a snail's pace ମାନେ କ'ଣ? At a snail, snail ମାନେ କ'ଣ? ଦେଖିଛ ନା ବେଟା, ଏଭଳିଆ ଥାଏ, ଏମିତି ଥାଏ। ତା ଶିଙ୍ଗ ବାହାରିଥାଏ ନା? ହଁ, ଗେଣ୍ଡା। ଏଟା କ'ଣ? ଏଟା ବେଟା କହିଲେ ଗେଣ୍ଡା। Which is snail. ଆଉ କ'ଣ କୁହାଯାଏ? ସ୍ନେଲ୍। ସ୍ନେଲ୍ ଥାଏ, ବହୁତ ଧୀରେ ଧୀରେ ଯାଏ ନା, ବୋଝ ତାପରେ କ'ଣ ଥାଏ? ବୋଝ ଉପରେ ନଳିତା ବେଡ଼ା କୁହନ୍ତି, ବୋଝ ନେଇକି ଯାଏ। ମାନେ ହଉଛି କ'ଣ? ଭେରି ସ୍ଲୋ। ମାନେ ହଉଛି କ'ଣ? Very slow. Clear? ମାନେ ହଉଛି କ'ଣ କହିଲି ବେଟା? Very slow. Clear? Next, as a bee. Next ଦେଖ ବେଟା, କ'ଣ ଲେଖିଲି? As a bee. As a bee. ମହୁମାଛି ସବୁବେଳେ ବ୍ୟସ୍ତ ନା? ସବୁବେଳେ ବ୍ୟସ୍ତ, ସବୁବେଳେ ମହୁମାଛି ସବୁବେଳେ ବ୍ୟସ୍ତ। ତ ଦେଖ, ଭେରି ବିଜି ମିନିଂ ହଉଛି ଏଜ ଏ ବି ମାନେ କ'ଣ? He is studying like bee ମାନେ ହଉଛି କ'ଣ? ବହୁତ ବିଜି, ଭେରି ବିଜି। କ୍ଲିୟର ହେଲା? ନେକ୍ସଟ ଦେଖ ବେଟା, ୱାଇଲ୍ଡ ଗୁସ୍ ଚେଜ୍ ମାନେ କ'ଣ? ୱାଇଲ୍ଡ ଗୁସ୍ ଚେଜ୍ ମାନେ କ'ଣ? ଗୁସ୍ ମାନେ କ'ଣ ବେଟା? ହଂସ। ଗୁସ୍ ମାନେ ହଂସ। ଓକେ, ଜଙ୍ଗଲୀ ହଂସକୁ ଧରିବା ଭାରି ସହଜ ନୁହଁ। ମାନେ ହଉଛି କ'ଣ? Very difficult to achieve something. କ'ଣ ବେଟା? Very difficult to achieve something. Very difficult to achieve something. ଦେଖ, ୱାନ୍ ମନ୍ଥ ପାଖାପାଖି ନେଇଯିବ ତମର ଇଡିୟମ୍ସ ସାରିବାରେ, ତାପରେ ଭୋକାବ ଷ୍ଟାର୍ଟ କରିବା ଗୋଟେ ଗୋଟେ। ଠିକ ଅଛି? ନେକ୍ସଟ ଲେଖ, watching like a hawk. Watching like a hawk. Hawk ମାନେ କ'ଣ? ହକ୍ ମାନେ କ'ଣ? ଚିଲ। ହେଲା, ଚିଲ ବହୁତ ଦୂରେ ଥିବ, ଛୋଟିଆ ଯଦି କୌଣସି ଜୀବ ଯାଉଛି ନା, ସେଠି ଦେଖିବ ସେ। କ୍ଲିୟର? ଶୁଭୁନି?
ନାଇଁ ସାର୍।
ଆଜି ପୁଣି ହୃଦୟରୁ କହିବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ,
ଚାର୍ଜିଂ ସିଷ୍ଟମ ଆସିଛି।
ହ୍ୟାଲୋ, ସାର୍ଙ୍କୁ ସବୁ କମ୍ପ୍ଲେନ୍ କର, ପଇସା ନାହିଁ। ଆଜି ପୁଣି ହୃଦୟରୁ କହିବି। ଆଜି ପର୍ଯ୍ୟନ୍ତ ସାଉଣ୍ଡ ବ୍ୟବସ୍ଥା ଠିକ୍ ନ କରିଛନ୍ତି। Oh my God. ମୋର ସବୁବେଳେ କାହିଁକି ପ୍ରୋବ୍ଲେମ୍ ହେଉଛି? କିଏ ଗାଳି କରୁଛନ୍ତି ରେ? କହିବେନି ହେଲେ ଭାଙ୍ଗିଗଲା।
ନାଇଁ।
ୱାଚିଂ ଲାଇକ୍ ଏ ହକ୍ ମାନେ କ'ଣ କହିଲି? ତୀକ୍ଷ୍ଣ ଦୃଷ୍ଟି। କ'ଣ କହିଲି? ତୀକ୍ଷ୍ଣ ଦୃଷ୍ଟି। ନେକ୍ସଟ, ଫର ଏକ୍ସାମ୍ପଲ କହିଲି, କ'ଣ କହିଲି?
Sir, କଣ ଲେଖ sir?
ୱାଚିଂ, ହଁ,
Watching like
watching like ଏ,
ହଁ।
ହଁ, ଚିଲ ଭଳିଆ ଦେଖିବା, ଦୂରଦୃଷ୍ଟି।
ତାକୁ କଣ?
କ'ଣ କହିଲି ବେଟା? ଦୂରଦୃଷ୍ଟି, ଲମ୍ବା ଦୃଷ୍ଟି। ଫୋରକାଷ୍ଟିଂ, କ'ଣ ଲେଖ? ଫୋରକାଷ୍ଟିଂ। କୌଣସି ଆଗରୁ ଦେଖିଦେବା, ଦୂରରୁ ଦେଖିଦେବା। Forecasting, FORECASTING, forecasting ମାନେ ହେଉଛି କ'ଣ? Watching like a hawk. Next, eagle's eye. Eagle's eye କ'ଣ? ହଁ, Same.
Red.
Eagle I ମାନେ ହେଉଛି କ'ଣ କହିଲ? ତୀକ୍ଷ୍ଣ ଦୃଷ୍ଟି, ସେଇ ଜିନିଷ ହିଁ ତୀକ୍ଷ୍ଣ ଦୃଷ୍ଟି, ଏକ୍ସିଲେଣ୍ଟ ଭିଜନ। କ'ଣ କହିଲି? ଏକ୍ସିଲେଣ୍ଟ ଭିଜନ। ଦେଖ, ସେମ୍ ମିନିଂ ହିଁ। Forecasting, excellent vision, same meaning. Excellent vision ଲେଖ ଫଟାଫଟ। Next, guinea pig, GUINEA, guinea pig. କ'ଣ ବେଟା? ଗିନି ପିଗ୍। ଦେଖ, ଯେତେ ସବୁ ଟେଷ୍ଟ ହୁଏ ନା, ଯେତେ ସବୁ chemical, GUINEA,
CUI League.
GUINEA, guinea pig. ଆର ପ୍ରୋନାଉନ୍ସିଏସନ କ'ଣ କରିବା? ଗିନି ପିଗ୍।
Guinea pig.
ଯେତେ ସବୁ କେମିକାଲ ଟେଷ୍ଟ ହୁଏ ନା, ଏ ଗିନି ପିଗ୍ ଉପରେ ହିଁ ଟେଷ୍ଟ କରାଯାଇଥାଏ। ମଣିଷ ଉପରେ ଟେଷ୍ଟ କରିବା ପୂର୍ବରୁ କାହା ଉପରେ ଟେଷ୍ଟ କରାଯାଏ? ଗିନି ପିଗ୍। ତ
ମାଙ୍କଡ଼ ଉପରେ
ସାଧାରଣ କରାଯାଇଥାଏ, କୋଉଥିରେ? ମାଙ୍କଡ଼ ଉପରେ ବି ଟେଷ୍ଟ କରାଯାଇଥାଏ। ଗିନି ପିଗ୍ ହେଲା। ତ ଲେଖଟା ଟେଷ୍ଟ ସବଜେକ୍ଟ। କ'ଣ? Test subject. For example, Naresh was the guinea pig for, ନା କ'ଣ ତାର?
ସାର।
ତାର ନା କ'ଣ?
ସାର।
ସାର
ମାନେ କ'ଣ?
ମାଙ୍କଡ଼।
ଏକ୍ସ, ମିସ୍ ଏକ୍ସ। ତ କ'ଣ କହିଲି? Naresh was a guinea pig for her. ମାନେ କ'ଣ? ସେ ତା ପାଇଁ ଟେଷ୍ଟ ସବଜେକ୍ଟ ଥିଲା, ତମ ପାଇଁ ଖେଳୁଥିଲା ସିଏ। ଟେଷ୍ଟ ସବଜେକ୍ଟ, ତମ ଟେଷ୍ଟ କରୁଥିଲା। ଭଲ ହେଲା, ଭଲ ହେଲା ନା ତ ନାଇଁ? ବୁଝିହେଲା ଏକ୍ଜାମ୍ପଲ?
ଏଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା।
ବେଟା ଆଜା ଆଜା ଆଜା, ବାଟା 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 ବାଟା, ପଳେଇ ଆସ ଇଆଡ଼େ। ହଁ, କୁଆଡ଼େ ନାଇଁ, ଇଆଡ଼େ।
କହିଦଉଛି।
ନେକ୍ସଟ ଲେଖ, it will be, next, it will be a monkey's uncle. It will be a monkey's uncle. ଲେଖ, it will be a monkey's uncle.
Ravi.
ହଁ, ମାନେ ହଉଛି ଭେରି ସରପ୍ରାଇଜଡ, ମାନେ ହଉଛି ଭେରି ସରପ୍ରାଇଜଡ। ଦେଖ, ଆର କିଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ନାହିଁ, ମୁଁ କିଛି କହିପାରିବିନି କାହିଁକି ଏଇଟା ହେଇଛି। ଅଜୀବ ସାନା, ପୁରା ଅଜୀବ ସାନା, surprise. It will be a monkey's uncle. କ'ଣ କହିଲି? It will be a monkey's uncle ମାନେ ହଉଛି very surprised. Next, hold your horses.
What?
ଲେଖ ତାପରେ 8 ନମ୍ବର ଲେଖ, hold your horse. Hold your horse ମାନେ କ'ଣ? କଣ୍ଟ୍ରୋଲ। ଘୋଡ଼ାକୁ ଲଗାମ ଦିଅ ତମର। ହୋଲ୍ଡ your ହର୍ସ ମାନେ ହଉଛି କ'ଣ କହିଲି? କଣ୍ଟ୍ରୋଲ, କଣ୍ଟ୍ରୋଲ କର, ହେଲା। ନେକ୍ସଟ ଲେଖ, ପପି ଲଭ୍। ପପି ଲଭ୍ ମାନେ କ'ଣ? ପପି ମାନେ କ'ଣ? କୁକୁର ଛୁଆ କ'ଣ କୁହାଯାଏ? ପପି କୁହାଯାଏ। କୁକୁର ଛୁଆ କ'ଣ କୁହାଯାଏ? ପପି। ହେଲା, ଦେଖିବ ନା, ଝିଅମାନଙ୍କୁ ନା ଛୋଟିଆ କୁକୁର ଦେଇଦେବ ନା, ଓ ହେଲା, ସେମାନେ କ'ଣ କରନ୍ତି? କୁଚୁ ମୁଚୁ କୁଚୁ କହନ୍ତି ଏଇଭଳିଆ ଏଇ ଷ୍ଟାଇଲରେ। ହଁ, ତ ତାକୁ କ'ଣ କୁହାଯାଏ? ପପି ଲଭ୍। ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ ବେଟା? ସେ ମୁଁ ଲେଖୁନି, ପପି ଲଭ୍ ବୁଝିପାରୁଥିବ, ହେଲା, I guess. ହଁ, ସ୍ନେହଟା କେମିତି ବୁଝିପାରୁଛ ନା? ପିଲାବେଳୁ ନୁହଁ, ସେ 23 ବର୍ଷ 24 ବର୍ଷ ହେଲେ ବି ସେଇଭଳିଆ ରିଆକ୍ସନ।
ହଁ।
ଟେଡି ବିୟର ଟେଡି ବିୟର କେମିତି ଆସିବ?
ହଁ, ଟେଡି ବିୟର ସେଇଭଳିଆ ହିଁ। ଓକେ, ସେଇ ଟେଡି ବିୟର, ହଁ, ସେଇ
ହଁ, ଟେଡି ବିୟର।
ହେଲା।
ସେଇ ଟେଡି ବିୟର ଦେଖିଲେ ଯେମିତି ଖୁସି ହେଇଯାନ୍ତି ନା ଝିଅମାନେ, ହଁ, ଗିଫ୍ଟ ବି ସେଇଟା ହିଁ ଦିଆଯିବ।
Out of control, sir.
ତ ପପି ଲଭ୍ ମାନେ କ'ଣ?
Out of control.
ହଁ, ମୁଁ ମିନିଂ ଲେଖୁନି, ତମେ ଜାଣିଛ।
କଣ ସାର୍? ସାର୍, ମିନିଂ କଣ ଲେଖୁଛୁ?
ନେକ୍ସଟ। ହଁ, ଏ ଭଗବାନ, ତମର କେବେ ଶିଖିବ ଏସବୁ ଜିନିଷ?
ସାର୍, ମିନିଂ। ଆରେ ଜାଣିଲନି। Out of control.
Next. ହଁ।
10, sir. 10, 10, 10.
ହଁ,
ଏଇଟା ହେଲା।
Shooting a fish in barrel. କ'ଣ କହିଲି ବେଟା? Shooting a fish in barrel. ଧ୍ୟାନ ଦିଅ।
ସେ ପପି ଲଭ୍ କଣ?
Shooting a fish in a barrel. Shooting a fish in barrel ମାନେ ହଉଛି କ'ଣ? ସହଜରେ ଗୋଟେ ଜିନିଷ ପାଇଯିବା। ତମେ ମାଛ ଶିକାର କରିବା, ପୋଖରୀ ଯିବା, ନଦୀରେ ନା ବଂଶୀରେ କଣ୍ଟାରେ କାଢିବା କଷ୍ଟ ନା? କିନ୍ତୁ ଗୋଟେ ବ୍ୟାରେଲ ଭିତରେ, ଗୋଟେ ଛୋଟିଆ ଚାରି କୋଣ ଭିତରେ ଆବଦ୍ଧରେ ମାଛ କାଟିବା ସହଜ ନା? ହଁ। Shooting a fish in a barrel ମାନେ ହଉଛି very easy, very easy. Next, all bark no bite. All bark no bite ମାନେ ବାସ୍, ଭେରି ଗୁଡ। ଭୋକିଲା କୁକୁର କାମୁଡ଼େ ନାହିଁ। ବହୁତ ବଢିଆ, ଭେରି ଗୁଡ।
ମଣିଷ।
ଦେଖ ଏଠି, ଭୋକିଲା କୁକୁର କାମୁଡ଼େ ନାହିଁ।
ସାର୍, ଇଂଲିଶରେ ନହେଲେ ହିନ୍ଦୀରେ କଣ ସାର୍?
ନାଇଁ, ମୁଁ ଓଡ଼ିଆ ଲେଖିବି। ଓଡ଼ିଆ ମୋ ମାତୃଭାଷା। ସୁନ୍ଦର ଅକ୍ଷର ନା ମୋର। ଭୋକିଲା କୁକୁର।
भोकने वाला कुत्ता।
ସାର୍, ଷ୍ଟାର୍ଟିଂରୁ ଇଂଲିଶରେ ଲେଖା ହଉଛି ନା?
भौंकने वाला कुत्ता।
ମୁଁ କହୁଛି କୋଉ ଭାଷାରେ? ଓଡ଼ିଆରେ ତ।
ହଁ।
Next, all bark no bite. Next ଦେଖିବା 12 number. Next, wolf in sheep's clothing. Wolf in sheep. Sheep spelling କ'ଣ ବେଟା, କିଏ କହିବେ? Sheep's clothing ମାନେ କ'ଣ, କିଏ କହିବେ? Wolf in sheep's clothing ମାନେ?
ବୋଲେ ଡରୁଆ।
ହଁ, somebody representing himself the gentleman, a dangerous person representing like a gentleman. ବହୁତ ଖରାପ ଲୋକ, କିନ୍ତୁ ରିପ୍ରେଜେଣ୍ଟ କରୁଛି କ'ଣ? ବହୁତ ବଢିଆ, ବହୁତ ସୁନ୍ଦର ଆକ୍ଟର କରୁଛି। ଗୋଟେ କ'ଣ ହେଇଛି ଦେଖ, ଓଲ୍ଫ ଗଧିଆ, ସିପ୍ର କ୍ଲଥିଂରେ ଗଧିଆ କ'ଣ କରୁଛି ନା, ଗଧିଆ ବହୁତ ଖରାପ, ସେ କ'ଣ କରୁଛି? ମେଣ୍ଢାର ଛାଲ ପକେଇକିନା ଆସିଛି ମେଣ୍ଢା ସହିତ ମିଶିବା ପାଇଁ। ତ ବହୁତ ଡେଞ୍ଜରସ୍ ହେଇଥିବ ନା ସେ, କାହିଁକିନା ଅଲ୍ଟିମେଟଲି କାହାକୁ ଖାଇବ ସେ? ମେଣ୍ଢାକୁ ହିଁ ଖାଇବ। ସେତେବେଳେ ଆମେ କ'ଣ ଲଗେଇବା? Wolf in sheep's clothing. Clear? ଲେଖିଦିଅ ଯଦି ଲେଖିବା ପାଇଁ ଚାହୁଁଛ। କ'ଣ ଲେଖିବା ଏଇଟା ଲେଖ। Represent a dangerous person, a dangerous person representing himself as gentleman. Next. Next, butterflies in one's stomach. Butterflies in one's stomach. Stomach ମାନେ ପେଟ ଭିତରେ, ପାକସ୍ଥଳୀ। Butterflies, ଆରେ ପେଟ ଭିତରେ। ହଁ, ଏକ୍ସାଇଟମେଣ୍ଟ ନୁହଁ ଆକ୍ଚୁଆଲି, ମାନେ ହଉଛି ନର୍ଭସ୍, ଭେରି ନର୍ଭସ୍। ନର୍ଭସ୍, ଏଇ ନର୍ଭସଟା କେତେବେଳେ ଜାଣିଛ? ଫର ଏକ୍ସାମ୍ପଲ, କାହା ନାଁ ଦେବି, କାହା ନାଁ ଦେବି? ନରେଶ ସିଂ ବକରା ସବୁବେଳେ ସିଧୁ ହେଲା।
କାଟିଙ୍ଗ।
ଓକେ, ନରେଶ ଛାଡ଼, ମୋର ଏକ୍ସ ବକରା ରିଙ୍କୁ ଭାଇ କହିବା। ଫର ଏକ୍ସାମ୍ପଲ, ରିଙ୍କୁ ଭାଇ ନା ଗଲେ ମାମା ପାଖକୁ। କାହା ପାଖକୁ? ମାମା ପାଖକୁ। ରିଙ୍କୁ ଭାଇ ରେ, ହଉ ନା କହୁନି ହେଲା। ରିଙ୍କୁ ଭାଇ ଗଲା ଆମର କଟରିନା କେଫକୁ, କଟରିନା କେଫକୁ। ହଉ, ମାମା ସୁନ୍ଦର ଲାଗୁଛି ନା? ବହୁତ ବଢିଆ। ହଉ, ତା ମୁହଁ ଶୁଖିଗଲା ନା କହିଲାରୁ। ହଉରେ, ମୋ ନାଁ କହିବି କିରେ ମୋର?
ଅଜା ନା କୁହନ୍ତୁ ସାର୍। ଅଜାର ନା କୁହନ୍ତୁ। କାର ନା କୁହନ୍ତୁ ସାର୍।
ହଁ, ଦେଖ, ବଟରଫ୍ଲାଇ ଅନ୍ ଷ୍ଟୋମାକ୍ ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯଦି କାହାକୁ କିଛି ଆପ୍ରୋଚ୍ କରିବାର ଅଛି, ପ୍ରପୋଜ କରିବାର ଅଛି, କହିବି ନା ନାହିଁ, ମନା କରିବନି ତ, ଚାପଡ଼ା ଲଗେଇବନି ତ, ସେଇ ଯୋଉ ଫିଲିଂଟା ବୁଝିପାରୁଛ, କଣ କୁହାଯିବ ଏଟା? Butterfly in one stomach. Clear? Done. Next, a little
Meaning କଣ ସାର୍? Nervousness.
very nervous. ଦେଖ, nervous feeling, confuse, same meaning, confuse ହେଲା। ଜଣା ନଥିବ ଯେ ସିଏ ହଁ କହିବ କି ନ କହିବ, ହେଲା। ସେଇ ସବୁ ଗୋଟେ, ସେଇ ସବୁ, ହଁ, ମୁଁ ଏକ୍ଜାକ୍ଟ ୱାର୍ଡିଂ କହିପାରୁନି ଓଡ଼ିଆରେ, ହେଲା। ମିନିଂ ସେୟା ତ ମୁଁ ବୁଝେଇଦେଲି ବେଟା, ମନେ ରଖିବା ପାଇଁ କହିଦେଲି ସେଭଳି, ହେଲା।
Like
ଏ ଲିଟିଲ, ନେକ୍ସଟ ଲେଖ, a little birdie told me ମାନେ କଣ? A little birdie, ଦେଖ, ବର୍ଡ ରୁ ବାର୍ଡି ହେଇଛି, କଣ ହେଇଛି? ପକ୍ଷୀରୁ birdie, B R D I, birdie ମାନେ କଣ? Somebody secretly told me, somebody secretly told me, secretly told me. A little birdie told me ମାନେ ହଉଛି କଣ? Secretly ଜଣଙ୍କୁ କହିବା ତ କଣ କୁହାଯାଏ? Somebody secretly told me ମାନେ ହଉଛି a little birdie told me. ଆଜି ପାଇଁ ଏତିକି ରଖିବା,
ହଁ ସାର୍, ଆରେ ଗୋଟେ।
ଆଉ ଗୋଟେ ଦେଖିବା
ହଁ ସାର୍, 14 ତାରିଖ।
ନେକ୍ସଟ। ଓକେ, ଲେଖ, pick the litter, pick the litter ମାନେ choose the best choice. କଣ କହିଲି? Choose the best. Pick the litter ମାନେ pick up the litter ମାନେ ବା pick, ତ pick off ଲେଖ ଏଟା, pick off the litter, pick off the litter ମାନେ ହଉଛି କଣ? Choose the best, pick up the litter. Clear? ଆଜି ପାଇଁ ଏତିକି ରଖିବା।
ହଁ।
LITTER ଲିଭିଦେବି,
ହଁ ସାର୍।
ଲେଖ, take your time please. ଦେଖାଯାଉଛି କି? ତମାଲି, ତମାଲି ଏସପି ବକ୍ସିର ଟିକେ ଇଂଲିଶ ଦରକାର ଥିଲା। ଏସପି ବକ୍ସି ଆରିଆନ ସ୍କ୍ରିନରେ ଦେଖାଯାଉଛି କ୍ୱେଶ୍ଚନ। ଲାଷ୍ଟ କ୍ଲାସ କନସେପ୍ଟ କହିଦେଇଛି ବେଟା। କଣ୍ଟିନ୍ୟୁସ୍ ଯେତେବେଳେ ମୁଁ କହୁଥିଲି ପରଫେକ୍ଟ, ସରି, ମୁଁ ଯେତେବେଳେ କହୁଥିଲି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କଥା, କିଛି କି ୱାର୍ଡସ୍ ଆମେ ଦେଖୁଥିଲେ, ପ୍ଲସ୍ ଆମେ ଦେଖିଥିଲେ କ'ଣ କିଛି ଭର୍ବ ସହିତ ଆମେ ସବୁବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ନ ଲଗେଇକି କ'ଣ ଲଗେଇଥାଉ ସେଠି? ଆମେ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ କରିଥାଉ। କୋଉ କୋଉ କେସ୍ କହିଥିଲି? ଫାର୍ଷ୍ଟ ହେଉଛି ସେନ୍ସ। କ'ଣ କହିଥିଲି? Sense, feeling, mental process, possession, ଆଉ ଗୋଟେ ହେଉଛି ଆପିରେନ୍ସ, ଆଉ କିଛି ମିସଲେନିୟସ୍ ୱାର୍ଡ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, is owning a car. Sentence ଠିକ ଅଛି? ଓନ୍ କ'ଣ ଆସୁଛି? ପୋଜେସନ। ତ କ'ଣ ହବ ଏଟା? He owns a car. Next, we are hearing the bell. We are hearing the bell. Judgment କହିଥିଲେ ଜଜ୍ କେସ୍ରେ ଜଜ୍ can here, hearing ହବ ସେତେବେଳେ। କିନ୍ତୁ ଏଇଠି we are hearing the bell ହବ କି? କ'ଣ ହବ? We hear the bell. କାହିଁକି ହର କ'ଣ ଗୋଟେ କହିଲି? ଏଇଟା ମିସଲେନିୟସ୍ ଆସୁଛି ହରରେ, hear. Next, this house is belonging to me. ଠିକ ହବ? ବିଲଙ୍ଗ ପୋଜେସନ ନା, କ'ଣ ହବ? Belongs. Next, I am not hating him. ନାଇଁ, ହିମ୍ କାଟି ସେଠି ହର ଲେଖ, ହେଲା। I am not hating her. କ'ଣ ହବ? I do not hate her. କ'ଣ ହବ? I do not Her ବା him ଯାହା ବି କାହା ପାଇଁ କ'ଣ ମୁଁ ତ male. Next, are you forgetting my name? Sentence ଠିକ ଅଛି। Forget ଗୋଟେ mental processing କି ନାହିଁ? Forget ଗୋଟେ mental processing କି ନାହିଁ? ହଁ, are you forgetting my ହବ କ'ଣ ହବ? Do you forget my name ହବ। Okay, କାହିଁକିନା continuous ହବନି, କୋଉଥିରେ ହବ? Indefinite ହବ। Next, I am not meaning this. କ'ଣ ହବ? I do not mean this. କ'ଣ ହବ? I do not mean this ହବ। Again mental process. Next କହିଲା, I am having no house to live in. I am having no house to live. I am having ହବ? Last class having ର use ଶିଖିଥିଲି ନା? Having, I am having ଆଉ having ର use ଶିଖିଥିଲି। ହଁ, have ଆଉ having ର ଶିଖିଥିଲି ନା last class? Okay, I am having no house to live in ହବ କି ନା ହବନି? କ'ଣ ହବ? I have no house to live in. Very good. ସୁନା ପିଲା ସବୁ। She stands in the shade of a tree. She stands in the shade of a tree. Sentence ଠିକ ଅଛି? Sentence ଠିକ ଅଛି? Standing. Stand ପାଖରେ କ'ଣ ଲାଗିବ? Stand. ହଁ, sentence ଠିକ ଅଛି। Next, the temple is standing in the heart. Sentence ଠିକ ଅଛି? Next,
8 ନମ୍ବରଟା ଠିକ ହବ କି?
କ'ଣ କହିଲ?
8 ନମ୍ବର ଠିକ ହବ ନା ଭୁଲ ହବ?
ଶୁଣ, ସେ କହିଲା ଫାର୍ଷ୍ଟ ପାଇଁ
It's
ଦେଖ, କୌଣସି ଯଦି ମୁଭେବଲ ଅବଜେକ୍ଟ, ମନେ ରଖ ଷ୍ଟାଣ୍ଡ ପାଇଁ କୌଣସି ଯଦି ମୁଭେବଲ ଅବଜେକ୍ଟ, ତା ପାଇଁ କ'ଣ ଲାଗେ? ସେ ING continuous ଲାଗିବ। ଷ୍ଟାଣ୍ଡ ପାଇଁ କହୁଛି, ଷ୍ଟାଣ୍ଡ ପାଇଁ କୌଣସି ମୁଭେବଲ ଅବଜେକ୍ଟ ଯଦି ଅଛି ତା ପାଇଁ କ'ଣ ଲାଗିବ? କଣ୍ଟିନ୍ୟୁସ୍। ଯଦି ଜିନିଷଟା ମୁଭେବଲ ନୁହଁ, ଇମୁଭେବଲ, ଦେନ୍ କ'ଣ ଲାଗିବ? କ'ଣ ଲାଗିବ ସେଠି? ସେତେବେଳେ କ'ଣ ଲାଗିବ? Present simple. କ'ଣ କହିଲେ ଆଉ ଲେଖିଦେବି ଲିଭେଇକି। ଦେଖ, ଯେମିତି ହିୟରିଂ କେସ୍ରେ ଆମେ ଦେଖିଥିଲେ ନା, ଦିଟା କେସ୍ ଦେଖିଥିଲେ। ହଁ, ଦେଖ ମୁଁ କ'ଣ କହିଲି? ଷ୍ଟାଣ୍ଡ କୋଉ କେସ୍ ପାଇଁ? ଷ୍ଟାଣ୍ଡ ଯଦି ଅବଜେକ୍ଟ ମୋର ମୁଭେବଲ, ଯଦି ଅବଜେକ୍ଟ ମୋର ମୁଭେବଲ, ଅବଜେକ୍ଟ ଯଦି ମୋର କ'ଣ ହେଇଛି ମୁଭେବଲ, ଦେନ୍ କ'ଣ ୟୁଜ୍ କରିବା ଆମେ? କଣ୍ଟିନ୍ୟୁସ୍। ଯଦି ମୋର ଅବଜେକ୍ଟ ଇମୁଭେବଲ, କ'ଣ କହିଲି ବେଟା? ଇମୁଭେବଲ, ଦେନ୍ କ'ଣ ଲଗେଇବା ଆମେ? ଇନଡେଫିନାଇଟ୍। ମତେ ଖାଲି କୁହ, ସି ତ ମୁଭେବଲ ନା, ତ କ'ଣ ହବ? She is standing in the shade of a tree ହବ। ତାହେଲେ କଣ୍ଟିନ୍ୟୁସ୍ ଲଗେଇବା ପାଇଁ କହିଲି। Next, the temple is standing. Temple move କରିପାରିବା ଆମେ? କରିପାରିବାନି। କ'ଣ ହବ? The temple stands in the heart of the town, heart of the city. Next, 10 number, the book is containing good subject matter. Contain ପାଖରେ contains ଲାଗିବ। କ'ଣ ଲାଗିବ? Contains. Clear? କାହିଁକି ପୋଜିସନ ଆସୁଛି ବୁକ୍ ଭିତରେ ତାର ପୋଜିସନରେ, ତ contains କ'ଣ ହବ? Containing ନ ହେଇକି କ'ଣ ହବ ଏଟା? Contains ହବ। Clear? ଆଜିର ପ୍ରାକ୍ଟିସ ସେଟ୍ ହେଇଗଲା ୱାର୍କ। ନେକ୍ସଟ
9।
Then number କ'ଣ ହବ ସାର୍?
କହିଲି ପରା contains, containing ଲେଖା ହେଇଛି ନା, contains ହବ।
9।
9 କହିଲି। The temple is standing in the heart of the city. Standing ନ ହେଇକି କ'ଣ ହବ? Stand ହବ।
ଷ୍ଟାଣ୍ଡ ହବ।
କ୍ଲାସ୍ ମିସ୍ କଲେ ଏହା ଗଲେ ଭୁଲ ହବ, ହେଲା? କ୍ଲାସ୍ ମିସ୍ କରନି, ହେଲା? ଦେଖ, ମୁଭେବଲ କେସରେ କ'ଣ ଲଗେଇବା ଆମେ? କଣ୍ଟିନ୍ୟୁସ୍। କିଏ ବୁଝିପାରୁନ କି? କାହାର ଡାଉଟ୍ ଅଛି ଟିକେ କହିଦିଅ ପ୍ଲିଜ। କାହାର ଡାଉଟ୍ ଅଛି କାହାର ବି? ତୋର ମୋର ଗୋଟେ ହିଁ ଥିଲା ନା? ଓକେ, ଠିକ ଅଛି, କହିଦଉଛି। ମୁଭେବଲ କେସରେ କଣ୍ଟିନ୍ୟୁସ୍ ୟୁଜ୍ ହବ, ସେଥିରେ ING ଲାଗିବ। କ'ଣ ଲାଗିବ? ଭର୍ବ ସହିତ, ହେଲ୍ପିଂ ଭର୍ବ ସହିତ କ'ଣ ଲାଗିବ? ଭର୍ବର ING ଲାଗିବ। ଦିଟା ଜିନିଷ। ତ ସେଠି ଦେଖ, the temple is standing, sorry, she movable କରିବ ନା ସେ, ତ she is standing, helping verb ଲାଗିଲା ଆମେ is, ଭର୍ବ ଲାଗିଲେ ଆଇଏନଜି, ଷ୍ଟାଣ୍ଡିଂ ଲାଗିଲା। କିନ୍ତୁ ଟେମ୍ପଲ ଯେହେତୁ ମୁଭେବଲ କରିବ କି? ମନ୍ଦିର ଆମେ ଘୁଞ୍ଚେଇ ପାରିବାନି, ସେଥିପାଇଁ କ'ଣ ଲାଗିବ? The temple stands in the heart of the city. Clear? 10 number, the book contains. କ'ଣ ହବ? The book contains. Last class perfect କହିଥିଲି କି? ଆମେ ଲାଷ୍ଟ କ୍ଲାସ୍ ପରଫେକ୍ଟ ବିଷୟରେ ବୁଝିଥିଲେ କି? Last class
Present
present perfect କହିସାରିଥିଲି last class ତ।
ହଁ
ପରଫେକ୍ଟ ପରେ କ'ଣ ଆସିବା? ପରଫେକ୍ଟ କଣ୍ଟିନ୍ୟୁସ୍। କ'ଣ ଆସିବା? ପରଫେକ୍ଟ କଣ୍ଟିନ୍ୟୁସ୍। ଧ୍ୟାନ ଦିଅ, ଦେଖ, ପରଫେକ୍ଟ କଣ୍ଟିନ୍ୟୁସ୍। ସୋ ପ୍ରେଜେଣ୍ଟ ଦେଖୁଛେ ଆମେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ ସାରିଥିଲେ, ଆଜି ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଦେଖୁଛେ, ଆମେ ଷ୍ଟ୍ରକ୍ଚର କେମିତି ଥାଉଛି ବେଟା? କିଏ କହିବେ? ସୁନା ପିଲା କିଏ କହିବେ? ସବଜେକ୍ଟ ପ୍ଲସ୍, ହଁ,
ସାର୍, ଭିଡ଼ିଓ ବନେଇଛ? ଭିଡ଼ିଓ।
ଅଫ୍ ହେଲା,
ହଁ, ଏବେ ଜଷ୍ଟ ଅଫ୍ ହେଲା।
ଚାର୍ଜ ନାହିଁ। ସବଜେକ୍ଟ ସହିତ ମୋର କ'ଣ ଲାଗିବ? ହ୍ୟାଜ୍ ବା have, has ବା have plus ମୋର କ'ଣ ଲାଗିବ? ବିନ୍। କ'ଣ ଲଗେଇବା? ବିନ୍ ପ୍ଲସ୍ ଭର୍ବର ଆଇଏନଜି ଫର୍ମ ଲାଗିବ, ପ୍ଲସ୍ ମୋର ଅବଜେକ୍ଟ ରହିବ। ଇଏ ହେଉଛି ମୋର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ର ଷ୍ଟ୍ରକ୍ଚର। ଆମେ ଲାଷ୍ଟ କ୍ଲାସ୍ ମୁଁ ଅଲରେଡି ଆର ଡେପ୍ଥରେ କହିଦେଇଛି। ଯେମିତି କହିଲି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଦିଟା ଟେନ୍ସର ଫଙ୍କସନର ମିକ୍ସ କମ୍ବିନେସନ। ଗୋଟେ ହେଉଛି ଦେଖ ପରଫେକ୍ଟର, ଆଉ ଗୋଟେ ହେଉଛି କଣ୍ଟିନ୍ୟୁସ୍ର। ଦିଟା ମିକ୍ସ ହେଇଛି ନା? ଦିଟା ମିକ୍ସ, ଗୋଟେ ହେଲା ପରଫେକ୍ଟ ଆଉ କଣ୍ଟିନ୍ୟୁସ୍। ଦେଖ, ମନେକର ମୁଁ କହୁଛି ମୁଁ ଗତ 3 ବର୍ଷ ହେଲା ପଢ଼େଇ ଆସୁଅଛି। ମୁଁ ଗତ 3 ବର୍ଷ ହେଲା ପଢ଼େଇ ଆସୁଅଛି। ଆଗରୁ ପଢ଼ୁଥିଲି ନା?
ହଁ।
ହଁ, ଏବେ ବି ପଢ଼ଉଛି ଆଉ ଫ୍ୟୁଚର ମଧ୍ୟ ପଢ଼ୁଥିବି। ଯେତେବେଳେ ପ୍ରେଜେଣ୍ଟରେ ମୁଁ କହୁଛି, ମୁଁ କ'ଣ କହିବି? ମୁଁ ଗତ 3 ବର୍ଷ ହେଲା ମୁଁ ପଢ଼େଇ ଆସୁଅଛି, ତ କ'ଣ ହବ? I have been. କ'ଣ ହବ ବେଟା? I subject ଲଗେଇଲି I, ମୁଁ, I have, I ପାଖରେ ହ୍ୟାଜ୍ ବସିବ କି ନା? ହ୍ୟାଜ୍ କେତେବେଳେ ଲଗେଇବା ଆମେ? ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ହିଁ ହ୍ୟାଭ୍ ଲଗେଇବା। ଲେଖିଲି I have been teaching. ଏଠି କ'ଣ ଲଗେଇବା ଆମେ? ସିନ୍ସ ନା ଫର୍ 3 ଇୟର୍ସ? କ'ଣ ହବ କିଏ କହିବେ? ସିନ୍ସ ହବ ନା ଫର୍ ହବ?
3 ବର୍ଷ ପାଇଁ ହେଇଥିଲେ ଫର୍ ଲାଗିଥାନ୍ତା, ଆଉ ଯଦି କଣ୍ଟିନ୍ୟୁ ଚାଲିଛି ବୋଲେ ସିନ୍ସ ଲାଗିବ।
ଫର୍ ଲାଗିବ।
ହଁ,
ଫର୍ ଲାଗିବ। ସେନ୍ସ ଲାଗିବ। ସେନ୍ସ ଲାଗିବ। ସେନ୍ସ ଲାଗିବ। Point of time. Point of time.
ଗରମ ଥଣ୍ଡା।
ଶୁଣ, ଯେତେବେଳେ ବି ପଏଣ୍ଟ ଅଫ୍ ଟାଇମ୍ ହେଇଥାଏ, କ'ଣ ହେଇଥାଏ?
Point of time.
Last class କହିଥିଲି ବି, ସେତେବେଳେ ଆମେ ସିନ୍ସ ଲଗେଇଥାଉ।
ହଁ ସାର୍।
କ'ଣ ଲଗେଇଥାଉ? ସିନ୍ସ। ଯେତେବେଳେ ଆମେ ସ୍ପେସିଫିକ୍ ଟାଇମ୍, ଯେତେବେଳେ ଆମର ସ୍ପେସିଫିକ୍ ହେଇଥାଏ, ଆମେ ସିନ୍ସ ପ୍ରୟୋଗ କରିଥାଉ। ଯେତେବେଳେ ଟାଇମ୍ ସ୍ପେସିଫିକ୍ ହେଇନଥାଏ, ଆମେ କ'ଣ ଲଗେଇଥାଉ?
ଫର୍।
ଫର୍ ଲଗେଇଥାଉ।
ଫର୍ ଲାଗିବ।
ଲେଖ,
ପଏଣ୍ଟ ଅଫ୍ ଟାଇମ୍ରେ ସେନ୍ସ ଲାଗିବ।
ନୋଟିଂ କାଢ଼ ତ, ନୋଟ୍ କାଢ଼,
ହଁ, ନୋଟ୍ କର।
ଲେଖ। ଆଉ ଥରେ ଡାକିବି, ଦରକାର ଅଛି କି?
ନାଇଁ ସାର୍।
କ୍ଲାସ୍ କରିନଥିବ ତମେ। ଲେଖ ସିନ୍ସ, ଏପଟେ ଲେଖ ଫର୍। ସିନ୍ସ କେତେବେଳେ ଲାଗିଥାଏ? ସ୍ପେସିଫିକ୍ ଟାଇମ୍ରେ। କ'ଣ ଲଗେଇଲି ବେଟା? ସ୍ପେସିଫିକ୍ ଟାଇମ୍ ବା ପଏଣ୍ଟ ଅଫ୍ ଟାଇମ୍ କେସ୍ରେ କ'ଣ ଲଗେଇଥାଉ ଆମେ? ସିନ୍ସର ପ୍ରୟୋଗ କରିଥାଉ।
ଯେତେବେଳେ ଆମେ ଡ୍ୟୁରେସନ୍ ଅଫ୍ ଟାଇମ୍ ଥାଏ, କୋଉଠି ଡ୍ୟୁରେସନ୍ ଥାଏ, ତ ଆମେ କ'ଣ ୟୁଜ୍ କରିଥାଉ? ଫର୍ ପ୍ରୟୋଗ କରିଥାଉ। ଏକ୍ଜାମ୍ପଲ୍ ଦେଖ, ଯେମିତି କହିଲି କୌଣସି name of a day, name of a day କ'ଣ କହିଲି? ସିନ୍ସ ମଣ୍ଡେ ଡେ। ନେକ୍ସଟ କହିଲି ମନେକର date, since 5th January 2006 day. Next ଲେଖ ଡେଟ୍, ଲେଖ day, date, year, time. ଯେମିତି ଏକ୍ଜାମ୍ପଲ୍ ନେଲି କ'ଣ? Since Monday, since 2003, since 2008. I have been teaching since 2016. I have been teaching since ନା for since 2016. Next, name of the day clear. Next ଲେଖ part of the day. Since morning, since night. ଲେଖ part of the, next part of the day, part of the day କ'ଣ କ'ଣ ଆସିବ part of the day ରେ? ଯେମିତି କହିଲି since morning, since morning, since night.
Day.
Clear? Next ଯେମିତି କହିଥିଲି stages of life, କ'ଣ କହିଥିଲି ବେଟା?
Stages of life.
Stages of life
Name of function.
ମୁଁ କହିଲି since childhood, since childhood. ଦେଖ ବହୁତ ଇମ୍ପୋର୍ଟାଣ୍ଟ, ସିନ୍ସ ଆଉ ଫର୍ ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ। ଥରେ ଫାର୍ଷ୍ଟ କ୍ଲାସରେ କହିଥିଲି, ପୁଣି ଆଜି ସିନ୍ସ ଚାଇଲ୍ଡହୁଡ, ସିନ୍ସ ଆଡଲ୍ଟହୁଡ, ସେଇ ଅର୍ଥରେ।
27 ତାରିଖ।
ନେକ୍ସଟ ଆଉ କୋଉ କେସରେ ଲେଖିଥିଲେ ଆମେ ସିନ୍ସ? ସିନ୍ସ ଆଉ କେତେବେଳେ ଲଗେଇଥିଲେ?
Name of function. Name of function. Diwali festival.
Functions କ'ଣ କହିଲି? Name of a function
Diwali, Bhajan festival.
or festival, or festival କ'ଣ ଲଗେଇଲି ବେଟା ମୁଁ? Since Diwali, since Kartik Purnima, ସେଇ ଅର୍ଥରେ ହେଲା ସିନ୍ସ Diwali.
Since Diwali. Kartik Purnima. Calendar.
ଯେତେବେଳେ ଆମେ ସିନ୍ସ ଆମେ ଲଗେଇଥାଉ।
For.
Duration of time, duration of time ଯେତେବେଳେ ସ୍ପେସିଫିକ ନଥାଏ ଟାଇମ୍ ପିରିୟଡ଼, ଡ୍ୟୁରେସନ କ'ଣ ଡ୍ୟୁରେସନ ଥାଏ। ହଁ, ଯେମିତି କହିଲି ଗୋଟେ ଲଙ୍ଗ ପିରିୟଡ଼ ଥାଏ। ଯେମିତି କହିଲି I have been teaching since ନା for 3 years। 3 years ଗୋଟେ କ'ଣ ସ୍ପେସିଫିକ କି ନା Specific ନୁହଁ ଏଟା, ସେଟା ପଏଣ୍ଟ ଅଫ ଟାଇମ୍ ଆସିବନି, ସେଟା କ'ଣ ହେଇଯିବ?
Specific name.
ଏଟା ଡ୍ୟୁରେସନ, 3 ବର୍ଷର ଡ୍ୟୁରେସନ ନା। ମୁଁ 16 ଡ୍ୟୁରେସନ କି 2016 ଡ୍ୟୁରେସନ କି ନା, ସେଟା ପଏଣ୍ଟ ଅଫ ଟାଇମ୍। କିନ୍ତୁ ଯେତେବେଳେ କହିଲି ମୁଁ, କିନ୍ତୁ ଯେତେବେଳେ ମୁଁ କହୁଛି 3 ଇୟର୍ସ, ଇଏ କ'ଣ ଆସିଲା? For. I have been teaching 3 years since ହେବ ନା ଫର୍ ହେବ?
For 3 years. Since 3 ବର୍ଷ ରହିଗଲା।
ନାଇଁ, 3 ବର୍ଷ ସ୍ପେସିଫିକ ନୁହଁ ବେଟା। ମୁଁ କ'ଣ କହିଲି? ଇୟର ଯଦି ଥାନ୍ତା 2000 ମନେକର ଲେଖିଥାନ୍ତି, ଏଠି ଲେଖିଥାନ୍ତି 16, ବୁଝିପାରୁଛ ନା? ଆରେ ଯଦି ମୁଁ କହିଲି 2016, ମୁଁ ଏଠି କ'ଣ ହେଇଗଲା? ସିନ୍ସ ହେଇଗଲା ନା?
ହଁ।
ଯଦି ମୁଁ 3 ଇୟର୍ସ ଲଗାଉଛି, କ'ଣ ଲଗେଇବି?
ଫର୍।
କ୍ଲିୟର ଏବେ? ହଁ, ସିନ୍ସ କେତେବେଳେ ଲାଗିବ? ଯଦି ମୁଁ ସିନ୍ସ କେତେବେଳେ ଲାଗିବ, ଫର୍ କେତେବେଳେ ଲାଗିବ? ସିନ୍ସ 2016 ତ ଇୟର ପଳେଇ ଆସିଲା, ସିନ୍ସ ଲାଗିଲା। ଯଦି ମୁଁ କହିଲି ଡ୍ୟୁରେସନ ଥାଏ 3 ଇୟର୍ସ, ଡ୍ୟୁରେସନ ନା for 3 years, for the last 3 years.
ହଁ।
ଯେଉଁମାନେ ଦେଖିବାକୁ ଚାହୁଁଛ ଭିଡ଼ିଓ ଦେଖିଛ, ଥାର୍ଡ ୟା ଫୋର୍ଥ ଲେକ୍ଚର କହିଥିଲି ବୋଧେ, ପୁରା ଡିଟେଲ୍ସ ତାର ବୁଝେଇଥିଲି, ଦେଖିନେବ ଭିଡ଼ିଓ ଥାର୍ଡ ବା ଫୋର୍ଥ। ଓକେ, ଏବେ ଆର ନେକ୍ସଟ ପ୍ରୋସିଡ୍ କରିବା ଆଗକୁ। ଲେଖ ମୋହନ, ଲେଖ ସେଣ୍ଟେନ୍ସ ଆଉ ଲେଖ, ମୋହନ ହାଜ ବିନ୍, ଲେଖ ମୋହନ, ସେଣ୍ଟେନ୍ସ ଲେଖ,
One has been.
ଲିଭିବି ଏଇଟା।
ହଁ ସାର୍।
Thank you. ମୁଁ କହିଲି ମନେକର Mohan has been working here since He has been or is graduated.
Sir, ଦୁଇଥର
ହଁ, ଓକେ, ସେଣ୍ଟେନ୍ସ କରେକ୍ସନ କର। Mohan has been working here since. Sentence ଠିକ କର। ଏ ପାର୍ଟଟା ଠିକ ଅଛି। ସିନ୍ସ ପରେ, ସିନ୍ସ ଯାଏଁ, ସିନ୍ସ ପରେ ଯୋଉ ସେଣ୍ଟେନ୍ସ ଲାଗିଲା, ଦିଟା ସେଣ୍ଟେନ୍ସ ମର୍ଜ ହେଇଛି। ଗୋଟେ ହେଲା since he graduated ଗୋଟେ ଅଛି। ହଁ, ଗୋଟେ ଛୋଟିଆ ଟ୍ରିକ୍ ମନେ ରଖିବା, ଗୋଟେ ଛୋଟିଆ ଟ୍ରିକ୍ ମନେ ରଖିବା ମ୍ୟାଥମେଟିକାଲି। ଯେତେବେଳେ ବି ଫାର୍ଷ୍ଟ ସିନ୍ସ ର କଣ ଲେଖିଲି ବେଟା? ସିନ୍ସ ର ଆଉ ପୂର୍ବରୁ ଯୋଉ ପାର୍ଟ ଲେଖିଛି, ପୂର୍ବରୁ ଯୋଉ ପାର୍ଟ ଅଛି, ଯେଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ଅଛି, କୋଉଥିରେ ଅଛି? ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ଅଛି। ମନେ ସିନ୍ସ ପରେ ଯାହା ଲେଖିବା, ଇଏ ସବୁବେଳେ କଣ ହବା ଦରକାର ଅଛି ମୋର? ପ୍ରେଜେଣ୍ଟ ସିମ୍ପଲ। ମନେ ରହିଗଲା? ଠିକ।
ଆଗରେ ଯୋଉଟା ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁ।
ଯଦି ଫାର୍ଷ୍ଟ ପାର୍ଟ କଣ କୋଉଥିରେ ଅଛି ମୋର? Present perfect continuous, has been working ଲେଖିଲା, ଠିକ ଅଛି। ସିନ୍ସ ପରେ କଣ ଲେଖିବେ କହିଥିଲି ସବୁବେଳେ? ସ୍ପେସିଫିକ ଟାଇମ। କିନ୍ତୁ ଆଉ ଗୋଟେ ସେଣ୍ଟେନ୍ସ କ୍ରିଏଟ ହେଇଯାଇଛି ନା, ସିନ୍ସ ପରେ ବି ଟାଇମ ନାହିଁ, କଣ ଅଛି?
ହଁ।
ଆଉ ଗୋଟେ ସେଣ୍ଟେନ୍ସ କ୍ରିଏଟ ହେଇଯାଇଛି। କେବଳ ଆମେ ସେ ସେଣ୍ଟେନ୍ସକୁ କୋଉ ଫର୍ମାଟ, କୋଉ ଫଙ୍କସନ୍ସ ରଖିବା, ଟେନ୍ସ ରଖିବା? ବୁଝିପାରିଲନି ସରିତା? ବୁଝିପାରିଲନି? ଓକେ, କରେକ୍ସନ କରୁଛି। ହ୍ୟାଜ ବିନ୍ କିଛି ଲାଗିବନି, ସିମ୍ପଲ ରହିବ। ସିମ୍ପଲରେ କଣ ରହିବ?
Is
ଆଗର ପାଷ୍ଟ ସିମ୍ପଲ। Sorry, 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 my mistake ହେଲା, ସେଥିପାଇଁ ବୁଝିପାରୁନି। ସିନ୍ସ ପାଷ୍ଟ ସିମ୍ପଲ ରଖିବା। ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର କଣ ବେଟା? ସବଜେକ୍ଟ ଭର୍ବର ସେକେଣ୍ଡ ଫର୍ମ। ଏଠି ଭର୍ବ କଣ ଅଛି ମୋର? ଗ୍ରାଜୁଏଟ ଅଛି ମୋର ଭର୍ବ, ଇଡି ଲାଗିଲା, ପାଷ୍ଟ ସିମ୍ପଲ ହେଇଗଲା ନା? ଭର୍ବର ସେକେଣ୍ଡ ଫର୍ମ ଇଡି ଲାଗିଲା, ପାଷ୍ଟ ସିମ୍ପଲ ହେଇଗଲା। Since
Has ଥିବ।
he graduated, since he graduated.
ଏ କ୍ୱେଶ୍ଚନକୁ ସ୍କିପ୍ କରିଦେବା ସାର୍।
Next, ବୁଝା ପଡିଯିବ ବେଟା, କିଛି ଛାଡ଼ିବିନି ହେଲା। She has been writing a poem since he had left the house. She has been writing a poem since he had left the house.
She has left the house.
ନା, ମୁଁ କଣ ଟ୍ରିକ୍, କଣ ରୁଲ କଣ କହିଲି?
Possession ଅଛି।
ଯଦି ଫାର୍ଷ୍ଟ ପାର୍ଟ ଯଦି ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ଅଛି, ମଝିରେ ସିନ୍ସ ଲାଗିଛି, ମଝିରେ ସିନ୍ସ ଲାଗିଛି ନା? ହଁ, ତ ଏଇ ସେକେଣ୍ଡ ପାର୍ଟ ଆମେ କୋଉଥିରେ ରଖିବା କହିଲି? Past simple. ଏଟା କୋଉଥିରେ ଅଛି ବେଟା? ପାଷ୍ଟ ପରଫେକ୍ଟ ଅଛି। ଆକୁ ସିମ୍ପଲ କରିବା, କଣ କରିବା? ହ୍ୟାଡ୍ ଲାଗିଛି ମାନେ ପାଷ୍ଟ ପରଫେକ୍ଟ ଅଛି ନା? ହଁ, ଆଗକୁ ମୁଁ କଣ କରିବି? ସିମ୍ପଲ କରିବି। ସେଥିପାଇଁ ସିମ୍ପଲ କରିବା ପାଇଁ ମୁଁ କଣ କାଟିଦେବି? ହ୍ୟାଡ୍ କାଟିଦେବି। Since he left the house. ଏବେ କ୍ଲିୟର? ଏବେ କ୍ଲିୟର? ବୁଝିହେଲାନି? ଟ୍ରିକ୍ କହିଲି, ଯେତେବେଳେ ବି ସେଣ୍ଟେନ୍ସ ଗୋଟେ ମୁଡରେ ନାହ। ହ୍ୟାଲୋ,
ପଚାରିଲେ ବେଶୀ ଭଲ ହବ।
ଆଉ ଥରେ ଧ୍ୟାନ, ଧ୍ୟାନ, ଫୋକସ୍, ଫୋକସ୍। ମୋ ଆଖିରେ सुन रहा है ना तू? ଯେତେବେଳେ ସିନ୍ସ ପୂର୍ବରୁ, ସିନ୍ସ ର ପୂର୍ବରୁ ଯୋଉ ପାର୍ଟ ରହିଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଅଛି, ସିନ୍ସ ପରେ ଯୋଉ ପାର୍ଟ ଲେଖିବା ପାଷ୍ଟ। ସବୁ ବୁଝିଗଲ? ଆରେ ବାପରେ! ପାଷ୍ଟ ସିମ୍ପଲ ରଖିବା।
ତ ଏଠି କଣ ହବ? ହ୍ୟାଡ୍ ଲାଗିବ କି? ହ୍ୟାଡ୍ ଲାଗିବ ନାହିଁ। ଲିଭ୍ ର ପାଷ୍ଟ ଟେନ୍ସ କଣ? ଲିଭ୍ ର, ଲିଭ୍ ମାନେ ଛାଡ଼ିବା, ଲିଭ୍ ର ପାଷ୍ଟ ହଉଛି ଲେଫ୍ଟ। ଓକେ, ଲେଫ୍ଟ ଛାଡ଼ି ଦେଇଥିଲି, ଲେଫ୍ଟ ହେଲା, ଇଟି ଲେଫ୍ଟ, ଲେଫ୍ଟ କର। ନେକ୍ସଟ ଆଉ ଗୋଟେ ୱାର୍ଡ, ଆଉ ଗୋଟେ ୱାର୍ଡ, ଆଉ ଲାଷ୍ଟ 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 ପଳେଇବା ଟିକେ, ଲାଷ୍ଟ ଟିକେ ୱେଟ୍ କରିଦିଅ। सुन रहा है ना तू? हाँ, देखो, she has trusted, देखो बेटा, she has trusted और देखो has been trusted, she has trusted or has been trusted, has been, oh, sorry, has been but trusting, sorry, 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 has been trusting us since she has joined us. Sentence ठीक करो, सेंटेंस ठीक करो,
She has been trusting us since he
sentence को ठीक करो, କଣ ହବ ସେଠି ଦେଖ କୁହ।
She has been trusting us since
okay, has trusted ହବ କି ନା ହବନି? ସିନ୍ସ ଲାଗିଛି ତ has trusted ହବନି, ମୁଁ ଆକୁ କାଟି ଦଉଛି, କାଟିଦେଲି, ରଙ୍ଗ ହବ ନାହିଁ। Has been trusting ହବ, ଠିକ ଅଛି, has been trusting us, since ଲାଗିଲା, ସେକେଣ୍ଡ ପାର୍ଟ ମୋର କଣ ହବ କହିଥିଲି?
Past.
Okay, since she has joined us ହବ ନା? ଓକେ,
Past simple ହବ।
ହଁ, ପାଷ୍ଟ ସିମ୍ପଲ ହବ, ତ has ମୁଁ କାଟିଦେଲି, has କାଟିଦେଲି, ହଁ, ଓକେ। କିନ୍ତୁ ମୁଁ ତୁମକୁ ଟ୍ରଷ୍ଟ କରୁଅଛି, ମୁଁ ତୁମକୁ ଟ୍ରଷ୍ଟ କରୁଅଛି, ଇଂଲିଶ ଟ୍ରାନ୍ସଲେଟ କିଏ କରିବେ? ମୁଁ ତୁମକୁ ବିଶ୍ୱାସ କରୁଅଛି, କଣ ହବ? I am trusting you. ମୁଁ ତୁମକୁ ଭଲ ପାଉଅଛି, I am loving you, I love you ହବ, I love you. ସେଇଭଳି ଟ୍ରଷ୍ଟରେ ମଧ୍ୟ କଣ ଲାଗିଲା ବେଟା? I am trusting you ହବନି, କଣ ହବ? I trust you. କହୁଛ ନା, ଟ୍ରଷ୍ଟ ମି ପ୍ଲିଜ, ମତେ ବିଲିଭ କର, ହେଲା ତ ଧ୍ୟାନ ଦିଅ ବେଟା, ଫୋକସ ଫୋକସ ଫୋକସ, ଇଆଡ଼େ ଇଆଡ଼େ ଇଆଡ଼େ, ତା କଥା ପରେ କଥା ହବା, ହେଲା? ମୁଁ ମୋ ଷ୍ଟୋରି କହିବି, ତମ କଥା ମିଶି କଥା ହବା, ହେଲା? କ୍ଲିୟର? ଧ୍ୟାନ ଦିଅ ସେଇଠି।
ଚା ପିଇନୁ ସାର୍। ଏ ଶୁଣ।
ୱାଓ, ହଁ, କନସେପ୍ଟ କହିବାର ଥିଲା। ଦେଖ ଦେଖ, ମୁଁ ଇମିଡିଏଟଲି କହୁଛି ଏଇଟା ପାର୍ଟ ଭୁଲ ଅଛି, ଏ ପାର୍ଟ ଭୁଲ ଅଛି। ଯୋଉମାନେ ବି ଭାବିଥିଲେ ପାର୍ଟ ଠିକ ଅଛି, ମୁଁ କହୁଛି ଏଇଟା ରଙ୍ଗ ଅଛି। କାହିଁକି? ଏଇଟା ହିଁ ଠିକ ଅଛି। ଜାଣି ଜାଣି କାଟିଲି ତ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ତ ଟ୍ରଷ୍ଟରେ ହାଜ୍ ବିନ୍ କଣ୍ଟିନ୍ୟୁସ୍ ଫର୍ମ ଆସିବ ନାହିଁ, ଟ୍ରଷ୍ଟରେ କଣ୍ଟିନ୍ୟୁସ୍ ଫର୍ମ ଆସିବ ନାହିଁ, ତ ହାଜ୍ ଟ୍ରଷ୍ଟେଡ୍ ପରଫେକ୍ଟ ଭିତରେ ରଖିବା। ଯେମିତି କହିଥିଲି ଟ୍ରଷ୍ଟ, ଦେଖ ଟ୍ରଷ୍ଟରେ ଏଠି ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରାହେଇଛି ନା? ଟ୍ରଷ୍ଟରେ ଏଠି ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରାହେଇଛି। ମୁଁ କହିଥିଲି ଯେ ଫାର୍ଷ୍ଟ ପାର୍ଟ ଯଦି ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ମଝିରେ ଯଦି ସିନ୍ସ ବସିଛି, ସେକେଣ୍ଡ ପାର୍ଟ ମୋର କଣ ହବ କହିଲି? ପ୍ରେଜେଣ୍ଟ ପାଷ୍ଟ ସିମ୍ପଲରେ ରହିବ କହିଲି, ପାଷ୍ଟ ସିମ୍ପଲରେ ରହିବ କହିଲି। କିନ୍ତୁ ଏଠି କଣ ୱାର୍ଡ ଲାଗିଛି? ଭର୍ବ ମୋର ଲାଗିଛି ଟ୍ରଷ୍ଟ, ଭର୍ବ ଲାଗିଛି ମୋର ଟ୍ରଷ୍ଟ। ଆଉ ଟ୍ରଷ୍ଟ ପାଇଁ ବେଟା କେବେ ବି ଆମେ କଣ୍ଟିନ୍ୟୁସ୍ ୟୁଜ୍ କରିବା ନାହିଁ, ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ ହବ ନାହିଁ। ଇନଷ୍ଟେଡ୍ କଣ ୟୁଜ୍ କରିବା ଆମେ? ପରଫେକ୍ଟ ଭିତରେ ହିଁ ସୀମିତ ରଖିବା, ପରଫେକ୍ଟ ଭିତରେ ହିଁ ସୀମିତ ରଖିବା, ପରଫେକ୍ଟ କଣ୍ଟିନ୍ୟୁସ୍ ଆସିପାରିବା ନାହିଁ। ସାଧାରଣତଃ ଟ୍ରଷ୍ଟ, I trust you ମାନେ ପ୍ରେଜେଣ୍ଟ ସିମ୍ପଲ ରହିଲା ନା? I trust you present simple ରହିଲା। କିନ୍ତୁ ଯଦି ସେଣ୍ଟେନ୍ସ ଆବଶ୍ୟକତା କରେ, if sentence require to place trust in the form of perfect continuous, then you must have to use present perfect instead of present perfect continuous. Clear? Present perfect ଭିତରେ ସୀମିତ ରଖିବାକୁ ପଡ଼ିବ, present perfect continuous use କରିପାରିବା ନାହିଁ। ସେଥିପାଇଁ ଏଠି କଣ ଲଗେଇବା ବେଟା ଆମେ? She has trusted us since she joined us. ବୁଝିପାରିଲ ନା? ମୁଁ କହିଲି ଫାର୍ଷ୍ଟ ପାର୍ଟ ଯଦି ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ସେକେଣ୍ଡ ପାର୍ଟ ଆମେ ପାଷ୍ଟ ସିମ୍ପଲ ରଖିବା। କିନ୍ତୁ ଯଦି ଭର୍ବ ରିକ୍ୱାର କରେ, କାହିଁକିନା ଟ୍ରଷ୍ଟର ଲିମିଟେସନ ଅଛି। ଟ୍ରଷ୍ଟ କେବେ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବନି। ଯେମିତି କହିଲି, ଲଭ୍ ପରଫେକ୍ଟ କଣ୍ଟିନ୍ୟୁସ୍ ହବ କି? ମୁଁ ତାକୁ ଭଲ ପାଇ ଆସୁଅଛି।
ଚେଞ୍ଜ ହବ।
ତାକୁ ନାଇଁ, ତାଙ୍କୁ ରେସପେକ୍ଟ ହେଲା। ହଁ,
ମଝିରେ ଚେଞ୍ଜ ହବ।
I have been loving her ହବ କି? I have been loving her ହବ ନା ହବନି?
ନାଇଁ। I love ମଝିରେ ଚେଞ୍ଜ।
I have loved her, I have loved her ହବ। କେବେ ବି ମୁଁ ତାକୁ ଭଲ ପାଇ ଆସୁଅଛି ମାନେ କେବେ ବି I have been loving her କେବେ ହବ ନାହିଁ।
I love
କଣ ହବ? I have loved her since 2019
I love her.
18.
9 18। ଠିକ, କ୍ଲିୟର? ଏତିକି ଆଜି ପାଇଁ ଏତିକି ରଖିବା। ଆଜି ପାଇଁ ଏତିକି। Thank you ବେଟା, and love you all.